କିଟ ଓ କିସ ପକ୍ଷରୁ ଯାଜପୁରରେ ଆୟୋଜିତ ହୋଇଯାଇଛି ମିନି ମାରାଥନ। ଏଜୁକେସନ ଫର୍ ଅଲ୍ର ବାର୍ତ୍ତା ପ୍ରଚାର କରିବା ଉଦ୍ଦେଶ୍ୟରେ ରବିବାର ସକାଳୁ ଏନ୍ସି କଲେଜ ନିକଟରୁ ଏକ ମିନି ମାରାଥନ ଆରମ୍ଭ ହୋଇଥିଲା। ଉପଜିଲ୍ଲାପାଳ ଗୋପୀନାଥ କୁଅଁର ଏହାକୁ ପତାକା ହଲେଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାର ବିଭିନ୍ନ କଲେଜରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏନ୍ସି କଲେଜରୁ ବାହାରିଥିବା ଏହି ମିନି ମାରାଥନ କୁସୁମା ନିକଟରେ ଉଦଯାପିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୋର୍ଡ ଅଫ୍ ରେଭିନ୍ୟୁର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ। ସାମନ୍ତଙ୍କ ପକ୍ଷରୁ ରାଜ୍ୟର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ହେଉଥିବା ଉନ୍ନତିମୂଳକ ପଦକ୍ଷେପ ପାଇଁ ଦେଶ ବିଦେଶରୁ ପ୍ରଶଂସା ମିଳୁଛି ବୋଲି କହିଥିଲେ। କଳିଙ୍ଗ ଟିଭି ପ୍ରତିନିଧି ଅବିନେଶ୍ୱର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ, ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ, କିଟ୍ ପକ୍ଷରୁ ସମାବେଶ ନାୟକ, ଡକ୍ଟର ସନ୍ଦୀପ ପଣ୍ଡା, ବିଧୁଭୂଷଣ ଆଚାର୍ଯ୍ୟ, ଏନ୍ସି କଲେଜର ଅଧ୍ୟକ୍ଷ ବିସି ଦାସ, ବିଜୟ ମଲ୍ଲିକ ପ୍ରମୁଖ ଯୋଗଦେଇ ଏଭଳି ମିନି ମାରାଥନ ଆୟୋଜନ ଫଳରେ ଶିକ୍ଷାର ପ୍ରଚାର ପ୍ରସାର ହୋଇପାରିବ ଏବଂ ଏଥିପାଇଁ କିଟ୍ ଆଉ କିସ୍ର ପ୍ରତିଷ୍ଠାତାଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯିବା ସହିତ ମିନି ମାରାଥନ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ଆଜି ଯେଉଁ କିଟ୍ ତରଫରୁ ମାରାଥନ କରାଗଲା, ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଉତ୍ସାହ ଆଉ ଉଦ୍ଦୀପନା ବଢ଼ିବ। ଦୀର୍ଘ 25 ବର୍ଷର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି କିଟ୍, କିସ୍ ଏବଂ କଳିଙ୍ଗ ଟିଭି ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ଯାଜପୁରରେ ଏହାର ବହୁତ ଭର ଭାବରେ ଏହାକୁ ପାଳନ କରାଗଲା। ପିଲାମାନେ ସକାଳୁ ଏନ୍ସି କଲେଜ ପଡ଼ିଆରୁ କୁସୁମା ପଡ଼ିଆ ପର୍ଯ୍ୟନ୍ତ ଆସି ମିନି ମାରାଥନ କଲେ। ଏ ଯେଉଁ ଏଥିରେ ଆଜିର ଯେଉଁ ଥିମ୍ ଅଛି, "Education for all, health for all and social service to all", ଏ ଯେଉଁ ଥିମ୍ ଅଛି, ଥିମ୍ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବ। ଆଗାମୀ ଦିନ ମାନଙ୍କରେ ଏଇ ଯେଉଁ ପିଲାମାନେ ଏଠି ସେ ପାଠ ପଢ଼ୁଛନ୍ତି, ଯେଉଁମାନେ ତଳ ସ୍ତରରୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନ ଦ୍ୱାରା ଉପକୃତ ହେଇଛନ୍ତି।
ଆମେ ସର୍ବପ୍ରଥମେ କିଟ୍ ଆଉ କିସ୍ର ଏଭଳି ଯେଉଁ 25 ବର୍ଷରେ ପାଦ ଦେଇଛି, ସେଥିପାଇଁ ଆମେ ସର୍ବପ୍ରଥମେ ତାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ସେ ପରିବାରକୁ ଅଭିନନ୍ଦନ ଜଣାଉଛୁ। କିଟ୍ ଆଉ କିସ୍ ଅନୁଷ୍ଠାନ ଓଡ଼ିଶା ନୁହେଁ, କେବଳ ଭାରତବର୍ଷ ଏବଂ ଆନ୍ତର୍ଜାତିକ ସ୍ତରରେ ଯେଉଁପରି ଭାବରେ ନାଁ କରିଛି, ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏ ଅନୁଷ୍ଠାନ ଗର୍ବ ଆଉ ଗୌରବର କଥା। ଏ ଅନୁଷ୍ଠାନର ଆହୁରି ଆଗକୁ ଯାଉ, ଆମେ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରିବୁ।
ମୁଁ ନିଶ୍ଚିତ ଭାବରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ସାରା ରାଜ୍ୟ ନୁହଁ, ସାରା ଦେଶ ପାଇଁ କିଟ୍ ଯେଉଁଭଳି ସୁନାମ ଆଣିଛି, ଆଜି ତା'ର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ପ୍ରତି ସଦର ମହକୁମାରେ ମିନି ମାରାଥନ କରାଯାଉଛି। ଆମେ ସମସ୍ତଙ୍କୁ ଇନଭଲ୍ଭ କରୁଛନ୍ତି ଏଜୁକେସନ୍ ଫର୍ ଅଲ୍। ସେ ପ୍ରତିଷ୍ଠାନ ପାଇଁ ଆମେ ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।